ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କର କେଉଁ ଗାଁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଗାଁର ସବୁକିଛି ନ୍ୟୁଜ୍ ଅପଡେଟ୍ ଆପଣ ଜାଣିପାରିବେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଆଜିର ପ୍ରଥମ ଖବର ଦେଖିନେବା। ଆଜିର ପ୍ରଥମ ଖବର, ନକଲି ପରୀକ୍ଷାର୍ଥୀ ସାବଧାନ, ପରୀକ୍ଷା ହଲରେ ହେବ ଦୁଇସ୍ତରୀୟ ଯାଞ୍ଚ। ଯଦି ଆପଣ ପରୀକ୍ଷା ପ୍ରଶ୍ନରେ ବି ଗାରେଇବେ, ଧରାଯିବ କପି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରିଥିବେ, ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ +2 ବା ଯୁକ୍ତ 2ର ପରୀକ୍ଷା, ଯାହାଦ୍ୱାରା ମେଟ୍ରିକ ପରୀକ୍ଷାର କପି ରୋକିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ବା ବୋର୍ଡ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ମଧ୍ୟ ବାରମ୍ବାର କପି ହେଉଥିଲେ। କିନ୍ତୁ ଯୁକ୍ତ 2 ଯା ଯୁକ୍ତ 2ର ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇଥିବାରୁ ବର୍ତ୍ତମାନ କଡ଼ାକଡ଼ି ଭାବେ କୁହାଯାଇଛି, ଯାହାଦ୍ୱାରା ନକଲି ପରୀକ୍ଷାର୍ଥୀ ଧରିବା ପାଇଁ ଗେଟ୍ ପାଖରେ ସିଧାସଳଖ ଅଧ୍ୟାପକ ରହିବା ପାଇଁ ସିଧାସଳଖ ସରକାର ବା ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଯଦି ଆପଣ ପରୀକ୍ଷା ପ୍ରଶ୍ନପତ୍ରରେ ପରୀକ୍ଷା ସମୟରେ ଯଦି ଗାରଉଛନ୍ତି, ତାହେଲେ ଆପଣଙ୍କୁ କପି ବୋଲି ଧରାଯିବ, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରହିପାରିବେ ଓ ଆପଣଙ୍କୁ ପରୀକ୍ଷା କେନ୍ଦ୍ରରେ ମୋବାଇଲ ବା ଇଲେକ୍ଟ୍ରିକ୍ ଜିନିଷ ଆପଣ କିଛି ବ୍ୟବହାର କରିପାରିବେ ନାହିଁ। ଯଦି ଆପଣ ପରୀକ୍ଷା ସମୟରେ ଅଧିକରୁ ଅଧିକ ସମୟ ଯଦି ଆପଣଙ୍କର ଲେଟ୍ ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ତଦାରଖ କରାଯିବ, ଯାହାଦ୍ୱାରା କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବହୁତ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଜିଲ୍ଲାସ୍ତରୀୟ ବୋର୍ଡ ପକ୍ଷରୁ ବର୍ତ୍ତମାନ ପୁଲିସ ମଧ୍ୟ ମୁତୟନ ରହିବେ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଯୁକ୍ତ 2 ପରୀକ୍ଷା ପାଇଁ କଡ଼ାକଡ଼ି ଭାବେ ପରୀକ୍ଷାରେ କିପରି ନକଲି କପି ବା ନକଲି ପରୀକ୍ଷାର୍ଥୀ ନ ଧରିପାରିବେ, ସେଥିପାଇଁ ବୋର୍ଡ ପକ୍ଷରୁ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରାୟଗଡ଼ ଜିଲ୍ଲାରେ ଜେକେ କାଗଜ କଳ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାୟଗଡ଼ ଜିଲ୍ଲାରେ ଜେକେ କାଗଜ ପକ୍ଷରୁ ବର୍ତ୍ତମାନ ସିଆରପିଓ କାର୍ଯ୍ୟାଳୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ରାୟଗଡ଼ ଜିଲ୍ଲାବାସୀ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କମିଲା ଏଲପିଜି ସିଲିଣ୍ଡର ଦର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ହୋଲି ପୂର୍ବରୁ ତୈଳ କମ୍ପାନୀ ବହୁତ ବଡ଼ ଖୁସି ଖବର ଦେଇଛି, କାରଣ ଏଲପିଜି ସିଲିଣ୍ଡର ଦାମରେ ବର୍ତ୍ତମାନ ସୁଦ୍ଧା ବହୁତ କମ୍ ରଖାଯାଇଛି, ଯାହାଦ୍ୱାରା କହିବାକୁ ଗଲେ 14 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦାମ ବର୍ତ୍ତମାନ 53 ଟଙ୍କା ଶସ୍ତା କରିଛି, ଯାହା ସେହିପରି 19 କିଲୋଗ୍ରାମ ଶୂନ୍ୟ ଯେଉଁ କମର୍ସିଆଲ ପାଇଁ 84 ଟଙ୍କା ଶସ୍ତା ହେଇଛି, ଯାହାଦ୍ୱାରା ସମସ୍ତ ଗ୍ରାହକ ପାଇଁ ବା ସମସ୍ତ କିଷାନ ଭାଇ ପାଇଁ ବହୁତ ବଡ଼ ଖୁସି ଖବର ଆସି। କହିବାକୁ ଗଲେ ସିଧାସଳଖ ବର୍ତ୍ତମାନ ହୋଲି ପୂର୍ବରୁ ଏଲପିଜିର ଗ୍ୟାସ ଦର କମାଯାଇଛି, ଯାହାଦ୍ୱାରା ସମସ୍ତ ପାଇଁ 84, 19 କିଲୋଗ୍ରାମରେ 84 ଟଙ୍କା ସହିତ ଆପଣଙ୍କୁ 14 କିଲୋଗ୍ରାମରେ 53 ଟଙ୍କା କମେଇଛି ତୈଳ କମ୍ପାନୀ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଇନଫୋସିଟି ଏରିଆରୁ ବର୍ତ୍ତମାନ ଟ୍ରାଫିକ ନିୟମର ଉଲ୍ଲଂଘନ ପାଇଁ 1,17,000 ଟଙ୍କା ଆଦାୟ କଲା ଟ୍ରାଫିକ ପୋଲିସ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, ଦୀର୍ଘ 6 ମାସ ପରେ ଆଜିଠାରୁ ଲାଗୁ ହୋଇଛି ଟ୍ରାଫିକ ନିୟମ, ଯାହାଦ୍ୱାରା ଭୁବନେଶ୍ୱରରେ ଏହା କଡ଼ାକଡ଼ି ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଇନଫୋସିଟି ଏରିଆରୁ ବର୍ତ୍ତମାନ ସୁଦ୍ଧା ଖବର ଅନୁସାରେ 1,17,000 ଟଙ୍କା ଟ୍ରାଫିକ ନିୟମ ବା ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଠାରୁ ଆଦାୟ କରାହେଇଛି ଜରିମାନା ଭାବେ, ଯାହାଦ୍ୱାରା ଆପଣ ଯଦି ଗାଡ଼ି ବା ବାଇକ୍ ଚଲାଉଛନ୍ତି, ଆପଣ ପାଇଁ ସତର୍କ ସୂଚନା ସରକାର ପକ୍ଷରୁ କୁହାଯାଉଛି ବା ଯାହାଦ୍ୱାରା ଆପଣଙ୍କ ଟ୍ରାଫିକ ରୁଲ୍ସ ମାନିବାକୁ ଆପଣଙ୍କ ଡ୍ରାଇଭର ଲାଇସେନ୍ସ ସହିତ ଆପଣଙ୍କ ଡିଏଲ୍, ଆପଣଙ୍କ ଇନ୍ସୁରାନ୍ସ, ଆପଣଙ୍କ ସବୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଓକେ ରଖିବେ, ନହେଲେ ମଧ୍ୟ ଆପଣଙ୍କୁ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରିବାକୁ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ପୁରୀରେ ନୋ ହେଲମେଟ୍ ନୋ ପେଟ୍ରୋଲ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଆଜି ଟ୍ରାଫିକ ନିୟମ ଲାଗୁ ହୋଇଥିବା ବେଳେ ପୁରୀର ସମସ୍ତ ପେଟ୍ରୋଲ ମାଲିକମାନଙ୍କୁ ସିଧାସଳଖ ଭାବେ ଯୋଗାଣ ବା ଯୋଗାଣ ସ୍ତରରେ ଦିଆଯାଇଛି, ଯାହାଦ୍ୱାରା ଯଦି ଆପଣ ହେଲମେଟ୍ ନ ପିନ୍ଧିବେ, ତାହେଲେ ଆପଣଙ୍କୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ପେଟ୍ରୋଲ ମିଳିପାରିବ ନାହିଁ। କାରଣ ଟ୍ରାଫିକ ନିୟମର କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାସ୍ତରୀୟ ଭାବେ ମିଟିଂ ହେଇକରି ସିଧାସଳଖ ଯେଉଁ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଗାଡ଼ି ଚଲାଉଛନ୍ତି ପୁରୀ ଜିଲ୍ଲାରେ, ଯାହାଦ୍ୱାରା ଯଦି ସେ ହେଲମେଟ୍ ନ ବ୍ୟବହାର କରନ୍ତି, ତାହେଲେ ତାଙ୍କୁ କୌଣସି ପେଟ୍ରୋଲ କମ୍ପାନୀରୁ ବା ପେଟ୍ରୋଲ ରୁ ପେଟ୍ରୋଲ ମିଳିପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚ 2ରୁ ଆରମ୍ଭ ହେବ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ, ଯାହାଦ୍ୱାରା ମାର୍ଚ୍ଚ 2 ତାରିଖରୁ ସୋମବାର ଠାରୁ ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନ କେନ୍ଦ୍ର ସରକାର ମୋଦି ସରକାର ପକ୍ଷରୁ ବସିବାକୁ ଯାଉଥିବା ବେଳେ ବର୍ତ୍ତମାନ ରାଜନୀତିକୁ ନେଇକରି ସରଗରମ ଉଠୁଛି, ଯାହାଦ୍ୱାରା କିଛି ବି କାରଣ ପାଇଁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ବଜେଟ୍କୁ ସିଧାସଳଖ କହିବାକୁ ଗଲେ ପାର୍ଲାମେଣ୍ଟ ବଜେଟ୍ରେ ସିଧାସଳଖ ସବୁକିଛି ନୂଆ ଅପଡେଟ୍ ଆସିପାରିବ, ଯାହାଦ୍ୱାରା ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ବଜେଟ୍ରେ କ'ଣ କ'ଣ ଉପସ୍ଥାପନା କରାଯାଉଛି, କ'ଣ କ'ଣ ନିୟମ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଆମେ ଆପଣଙ୍କୁ ବତେଇବୁ। ଆଜିର ପରବର୍ତ୍ତୀ ଖବର, ମୋ ବସରେ ଚୋରି, ଲୁଟି ନେଲେ ଦିବ୍ୟାଙ୍ଗ ଛାତ୍ରଠାରୁ 44,000 ଟଙ୍କା, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୋ ବସ୍ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା ପୁରୀର ଜଣେ ବ୍ୟକ୍ତିଠାରୁ ମୋ ବସ୍ରୁ 44,000 ଟଙ୍କା ଲୁଟି ନେଇଛନ୍ତି। କାରଣ ଦିବ୍ୟାଙ୍ଗ ଥିବାରୁ ତାଙ୍କଠାରୁ 44,000 ଟଙ୍କା ଲୁଟି ନେଇଥିବା ବେଳେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଏହାର ଏତଲା ନେଇ ପୋଲିସ ଖୋଳତାଡ଼ ଚାଲୁ କରିଛି। ଏହା ଥିଲା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ଭଲ ପାଇବା ଦେବା ସହିତ ଆପଣ ମଧ୍ୟ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଭିଡ଼ିଓକୁ ଯଦି ଲାଇକ୍ କରିନେଇଥିଲେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ଗାଁଠୁ ଧରି ଜିଲ୍ଲାର ସବୁକିଛି ଆମେ ଦେବାକୁ ଚେଷ୍ଟା କରିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଶାବାସୀକୁ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।